ଇଟାଭାଟି ବନ୍ଦ କରିବା ଦାବିରେ ବାଲେଶ୍ୱର ଜିଲ୍ଲା ରେମୁଣାର ନିର୍ବାଚିତ ପିଆର୍ଆଇ ସଭ୍ୟମାନଙ୍କ ପକ୍ଷରୁ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ରେମୁଣା ବ୍ଲକ ଅଧୀନ ବୁଢ଼ାବଳଙ୍ଗ ନଦୀ କୂଳରେ ବେଆଇନ ଇଟାଭାଟି ଦିନକୁ ଦିନ ବୃଦ୍ଧି କରିବାରେ ଲାଗିଛି। ଫଳରେ ବାୟୁ ପ୍ରଦୂଷଣ ହେବା ସହ ଅଞ୍ଚଳ ଉତ୍ତପ୍ତ ହୋଇଛି। ଖାଲି ସେତିକି ନୁହେଁ, ସରକାର ଲକ୍ଷ ଲକ୍ଷ ଟଙ୍କା ରାଜସ୍ୱ ହରାଉଛନ୍ତି ବୋଲି ଅଭିଯୋଗ ହୋଇଛି। ଏହି ପରିପ୍ରେକ୍ଷୀରେ ଶୁକ୍ରବାର ରେମୁଣାର ନିର୍ବାଚିତ ପିଆର୍ଆଇ ସଭ୍ୟ ସଭ୍ୟାମାନଙ୍କ ପକ୍ଷରୁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ରେମୁଣା ତହସିଲ ଅଧୀନ ଦହପଡ଼ା, ଚଷାଖଣ୍ଡ, ଗମ୍ଭାରିଆ, ରୁଦ୍ରଗୋପାଳପୁର, ନହରପାଟଣା, କାଠସାଙ୍ଗଡ଼ା ଏବଂ ମଙ୍ଗଳପୁର ଆଦି ଅଞ୍ଚଳରେ 20ରୁ ଅଧିକ ବେଆଇନ ଇଟାଭାଟି ନିର୍ମାଣ କରାଯାଇଛି। ବେଆଇନ ଇଟାଭାଟି ବନ୍ଦ କରିବା ପାଇଁ ଗତ ନଭେମ୍ବର ମାସଠାରୁ ଆଜି ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନକୁ ତିନି ତିନି ଥର ଅଭିଯୋଗ କରାଯାଉଥିଲେ ହେଁ ଫଳ ଶୂନ ବୋଲି ଦହପଡ଼ା ସରପଞ୍ଚ ଶ୍ରୀମତୀ ପ୍ରଣତି ଜେନା ଅଭିଯୋଗ କରିଛନ୍ତି। ଆଉ ସେ କହିଛନ୍ତି ଯେ ବିଜୁ ଜନତା ଦଳ ସମୟରେ ଏହି ବେଆଇନ ଇଟାଭାଟି ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିବା ବେଳେ ଏବେକା ସରକାର କାହା ସ୍ୱାର୍ଥରେ ଏହାକୁ ଖୋଲୁଛନ୍ତି? ଆସନ୍ତା 7 ଦିନ ମଧ୍ୟରେ ବେଆଇନ ଭାବେ ଗଢ଼ି ଉଠିଥିବା ଇଟାଭାଟି ବିରୁଦ୍ଧରେ ଜିଲ୍ଲା ପ୍ରଶାସନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସେମାନେ ଦାବି କରିଛନ୍ତି। ନଚେତ୍ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ବିଜୁ ଜନତା ଦଳର ବିଧାୟିକା ପ୍ରାର୍ଥୀ ବିଦ୍ୟାସ୍ମିତା ମହାଳିକ, ରେମୁଣା ବ୍ଲକ ଅଧ୍ୟକ୍ଷ ରାଜେନ୍ଦ୍ର ରାଉତ, ଜିଲ୍ଲା ପରିଷଦ ସଭ୍ୟା ବନ୍ଦିତା ନାୟକ, କୁରୁଡ଼ା ସରପଞ୍ଚ ତାପସ ପାଣିଗ୍ରାହୀ, ସୁତେଇ ସମିତି ସଭ୍ୟ ଗିରୀଶ ଦଳେଇ, ବଡ଼ପାଳ ସରପଞ୍ଚ କମଳ ଲୋଚନ ପଣ୍ଡା, ସମିତି ସଭ୍ୟା ସଙ୍ଗୀତା ମଲ୍ଲିକ, ଚଷାଖଣ୍ଡ ସମିତି ସଭ୍ୟ ଅଲି ହୁସେନ, ମହାରାଜପୁର ସରପଞ୍ଚ ଶରତ ଚନ୍ଦ୍ର ପାଣି, ସରପଞ୍ଚ ରାମଚନ୍ଦ୍ର ଦାସ ସମେତ ବହୁ ସରପଞ୍ଚ, ସମିତି ସଭ୍ୟ ଉପସ୍ଥିତ ରହିଥିଲେ। ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ସୁଧାକର ନାୟକଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଏହା ଉପରେ ତଦନ୍ତ ଚାଲିଛି, ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ନାୟକ କହିଥିଲେ।
ଆମେ ଆସିଥିଲୁ ଜିଲ୍ଲାପାଳଙ୍କ ପାଖକୁ, କିନ୍ତୁ ଜିଲ୍ଲାପାଳ ଯେହେତୁ ନାହାନ୍ତି, ତେଣୁ ଆମେ ଏଡିଏମ୍ ସାର୍ଙ୍କୁ ଦେଲୁ ଲେଖା ଗୋଟେ, ଯାହାକି ବାଲେଶ୍ୱର ଜିଲ୍ଲାର ଯେଉଁ ରେମୁଣା ନିର୍ବାଚନ ମଣ୍ଡଳୀର ସେ ଦହପଡ଼ା ଗ୍ରାମ ପଞ୍ଚାୟତରେ ଯେଉଁ ବେଆଇନ ଭାବରେ ଇଟାଭାଟି ସବୁ ଚାଲିଛି, ସରକାରୀ ଜାଗାକୁ ସେମାନେ ଦଖଲ କରି ଇଟାଭାଟି ସବୁ ଚଲେଇଛନ୍ତି, ଯାହାକି ଇଲିଗାଲି କାମ। ତେଣୁ ଆମେ ସରକାରଙ୍କୁ ସେଇ କଥା ମାନେ ଜଣେଇଲୁ ଯେ ଏଡିଏମ୍କୁ, ଜିଲ୍ଲାପାଳଙ୍କୁ ଜଣେଇଲୁ ଯେ କି ସେଇଟା କିପରି ବନ୍ଦ ହେବ, ନହେଲେ ସେମାନେ ତାଙ୍କର ଲିଗାଲି ହିସାବରେ ଚଲାନ୍ତୁ। ଯଦି ସେଇଟା ଲିଗାଲି ନୁହେଁ, ତାକୁ କେବେ ମାନେ ଇଲିଗାଲି ଭାବରେ କରନ୍ତୁ ନାହିଁ, ଯାହାକି ଲୋକମାନେ ସଫର ହେଉଛନ୍ତି, ବାୟୁ ପ୍ରଦୂଷଣ ହେଉଛି, ଲୋକମାନେ ବହୁତ ମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ସେଇଟା ଆମେ ବନ୍ଦ କରିବା ପାଇଁ ମାନେ ଦେଲୁ, ଲେଖା ଦେଲୁ। ତାହା 7 ଦିନ ଭିତରେ ଯଦି ସେଇଟା ମାନେ ତାର କାର୍ଯ୍ୟକାରୀ ନ କରାଯାଏ, ତାହେଲେ ଆମେ ତାଙ୍କୁ ରାଜରାସ୍ତାରେ ବସିବୁ ବୋଲି ଆମେ ସାର୍ଙ୍କୁ ଜଣେଇଲୁ।
ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗୁଛି। ଆପଣମାନେ ଦେଖନ୍ତୁ, ଯେତେବେଳେ ଆମର ବିଜେଡ଼ି ସରକାର ଥିଲେ, ସେତେବେଳେ ଇଟାଭାଟିକୁ ସବୁ ବନ୍ଦ ବାନ୍ଦ କରିଦିଆଗଲା। ଇଲିଗାଲି ଇଟାଭାଟି ଯେତେ ଦହପଡ଼ାରେ ଚାଲିଛି, ସବୁ ବନ୍ଦ କରିଦିଆଗଲା। କିନ୍ତୁ ବର୍ତ୍ତମାନ ସେମାନେ କାହା ପାଖରୁ ଶକ୍ତି ପାଇଲେ, କ'ଣ କଲେ? ମୋତେ ଲାଗୁଛି ଉପରୁ କିଛି ପ୍ରେସର ରହିଛି, ପଲିଟିକାଲ ପ୍ରେସର ରହିଛି, ଯେଉଁଥିପାଇଁ କି ଭାଜପା ସରକାର ଆସିଲା ପରେ ପ୍ରଶାସନିକ ଅଧିକାରୀମାନେ ସବୁ ନୀରବ ହେଇକି ବସିଗଲେ। ସବ୍ କଲେକ୍ଟର ସାର୍ ଏଇ ରିସେଣ୍ଟ ଯାଇଥିଲେ ଫିଲ୍ଡ ଉପରକୁ, ସେ ନିଜେ ବି ଫିଲ୍ କଲେ ଯେ ଏମାନେ ସବୁ ବେଆଇନ ଇଟାଭାଟି ଚଲେଇଛନ୍ତି। ତାଙ୍କୁ ୱାର୍ଣ୍ଣିଂ ଦେଇକି ଆସିଥିଲେ, 2 ଦିନ ଭିତରେ ସମସ୍ତେ ଭାଟି ବନ୍ଦ କର। କିନ୍ତୁ ଆଶ୍ଚର୍ଯ୍ୟର କଥା, ସେ ସବ୍ କଲେକ୍ଟର ସାର୍ ଫେରିବାର 2 ଦିନ ପରେ, ସେ 2 ଦିନ ଟାଇମ୍ ଦେଲେ, ସେମାନେ 2 ଦିନ ପରେ ସେମାନେ ପୁଣି ଆଉ ଥରେ ଆରମ୍ଭ କରିଦେଲେ, ଇଲିଗାଲ ଇଟାଭାଟି ଆରମ୍ଭ କରିଦେଲେ। ସେ ବାବଦରେ ବାରମ୍ବାର ମୁଁ କଲେକ୍ଟରକୁ ଅବଗତ କରୁଛି। ତେଣୁ ଲାଷ୍ଟ ଟାଇମ୍ ଆଜି ଆସିଥିଲୁ ଆମେ, କଲେକ୍ଟର ସାର୍ ତ ଦେଖା ପାଇଲୁନି, ଏଡିଏମ୍ ସାର୍ଙ୍କୁ ଆମେ ଜଣେଇକି ଯାଇଛୁ। ଯଦି ସେ କିଛି କାର୍ଯ୍ୟାନୁଷ୍ଠାନ ନ ନିଅନ୍ତି, ତାହେଲେ ଆମେ ଆଗାମୀ 7 ଦିନ ପରେ ରାଜରାସ୍ତାକୁ ଓହ୍ଲାଇବୁ।
କେତୋଟି ଇଟାଭାଟି ଏମିତି ଅଛି?
ପାଖାପାଖି 20ଟି ଇଲିଗାଲ ଇଟାଭାଟି ଚାଲିଛି। ଆଉ ସେମାନେ ଦହପଡ଼ା ପଞ୍ଚାୟତରେ ବର୍ତ୍ତମାନ ଇଲିଗାଲ 20ଟା ଭାଟି ଚାଲିଛି। ଆଉ ଯଦି ସେଟା ଆକ୍ସନ୍ ନିଆଯାଏ, ତାହେଲେ ଆମେ ବସିବୁ, ଷ୍ଟ୍ରାଇକ୍ରେ ବସିବୁ।
ବାଲେଶ୍ୱରରୁ ଶେଖ ଆଜାରୁଦ୍ଦିନଙ୍କ ରିପୋର୍ଟ, ଏ1 ଓଡ଼ିଶା।